ତୋରି ପାଇଁ, କେବଳ ତୋରି ପାଇଁ ଏ ଘରେ ଏମିତି ସବୁ ହେଲା। ଆଉ ତୋ ବଡ଼ ଶ୍ୱଶୁରଙ୍କ କହିବା ଅନୁଯାୟୀ ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ ଏ ଘରୁ ବାହାର କରିବି।
ତତେ ଘରୁ ବାହାର ଯିବାରୁ କେହି ଅଟକି ପାରିବନି। ବାହାର ଯା।
କଣ ଏଠି ଚାଲିଛି କଣ? ଆରେ, ଟିକିଏ ସମୟ ମୁଁ ସେ ନିଦ ମେଡିସିନ ଖାଇକି ଶୋଇ ପଡ଼ିଲି ବୋଲି ତମେ ମାନେ ତ ମୋର ପୁରା ଘରଟାକୁ ଚିଡ଼ିଆଖାନା କରିସାରିଲଣି। କଣ ପାଇଁ ଏତେ ଗଣ୍ଡଗୋଳ? କଣ ପାଇଁ ଏତେ ବଡ଼ ବଡ଼ ପାଟି ତମେମାନେ ସବୁ କରୁଛ? ସେ ଗୋଟେ ମିନିଟ୍, ଗୋଟେ ମିନିଟ୍, ସେ ଫର୍ଣ୍ଣିଚର ବାଲା କୁଆଡ଼େ ଗଲେ? ହଁ? ଏଇ, ଆମ ଫର୍ଣ୍ଣିଚର ଗୁଡାକ ସବୁ ବିକ୍ରି ହେଇଗଲା ନା? ହଁ?
ନାଇଁ ଅପା, କିଛି ହେଇନି। ସବୁ ଏଇ ଭାଇମାନଙ୍କ ପାଇଁ ବିଗିଡ଼ି ଯାଇଛି। ହେଲେ ତାର ଦୋଷ ଆମମାନଙ୍କୁ ଦଉଛନ୍ତି।
ହଁ ଅପା, ଏମାନେ ବିଜନେସ୍ ପାଇଁ ଧ୍ୟାନ ରଖିବେନି, ହେଲେ ବିଜନେସ୍ ଯଦି ଚାଲିଗଲା ତାହେଲେ ଆମକୁ ଦୋଷ ଦେବେ। ହଁ, ଆମେ ସ୍ତ୍ରୀ ଲୋକ, ଘରର ବୋହୂ ବୋଲି କଣ ଆମର ମାନ ସମ୍ମାନ ନାହିଁ? ଅପା, ତମେ କହୁନ, କୁହ।
ଆଇ ଲଳିତା, ତମେ ଭୁଲ।
ତମେ ଚୁପ୍ ରୁହ। ଆଉ ପଦେ ଯଦି କଥା କହିଥିବ ନା, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି।
ଓ, ତମେ ଝଗଡ଼ା କରିବ ପରେ, ଆଗ କଣ ହେଇଛି ତ କହ।
ମୁଁ କହୁଛି ଅପା, ଶୁଣ।
କହିଲୁ। ଆଚ୍ଛା, ବୁଝିଲି ତାହେଲେ। ଏଥିରେ ତ ତମ ଦି ଜଣଙ୍କର କିଛି ଦୋଷ ନାହିଁ। ସବୁ ଭୁଲ ହଉଛି କେବଳ ଏଇ ସୋନାର। ତୋରି ପାଇଁ, କେବଳ ତୋରି ପାଇଁ ଏ ଘରେ ଏମିତି ସବୁ ହେଲା। ଆଉ ତୋ ବଡ଼ ଶ୍ୱଶୁରଙ୍କ କହିବା ଅନୁଯାୟୀ ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ ଏ ଘରୁ ବାହାର କରିବି। ତତେ ଇଏ କହିଥିଲେ ନା, ତୋ ପାଇଁ କିମ୍ବା ତୁ ଯଦି ଏ ଫର୍ଣ୍ଣିଚର ବିକ୍ରି ମାମଲାରେ କିଛି ବି ଗଡ଼ବଡ଼ କରୁ, ତାହେଲେ ତତେ ଆମେ ଏ ଘରୁ ବାହାର କରିଦେବୁ। ମନେ ଅଛି ନା ନାହିଁ?
ତତେ ଘରୁ ବାହାର ଯିବାରୁ କେହି ଅଟକି ପାରିବନି। ବାହାର ଯା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।